ବର୍ତ୍ତମାନ ସାରା ଦେଶରେ ସୀମା ହାଇଦରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନରୁ ନିଜ ପ୍ରେମକୁ ପାଇବା ପାଇଁ ସେ ଭାରତ ଆସିଥିବା ଦାବି କରୁଥିଲା ବେଳେ ଦିଲ୍ଲୀ ସ୍ଥିତ ଗ୍ରେଟର ନୋଏଡାର ଯୁବକ ସଚିନଙ୍କୁ ସେ ତାଙ୍କ ସ୍ୱାମୀ ବୋଲି କହି ବର୍ତ୍ତମାନ ଭାରତୀୟ ନାଗରିକ ହେବା ପାଇଁ ଜିଦ୍ ଧରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଭାରତ ଆସିବାର ପ୍ରକୃତ କାରଣ ସାମ୍ନାକୁ ଆସିଛି। କୁହାଯାଉଛି, ସୀମା ତାଙ୍କ ପ୍ରେମ ସଚିନଙ୍କ ପାଇଁ ନୁହେଁ, ବରଂ ଆଗକୁ ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଆସିଛନ୍ତି। ତେବେ ସୂଚନା ଥାଉ କି ଆସନ୍ତା ଅକ୍ଟୋବର ମାସରୁ ଆରମ୍ଭ ହେଉଛି ବିଶ୍ୱକପ୍। କିନ୍ତୁ ତା ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ସଂଘ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଛି। ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଯିବାକୁ ମନା କରିଥିବା ବେଳେ ଟୁର୍ଣ୍ଣାମେଣ୍ଟର ଅଧିକାଂଶ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ତେଣୁ ଏହାର ପ୍ରତିଶୋଧ ପାକିସ୍ତାନ ବିଶ୍ୱକପ୍ରେ ନେଇପାରେ ବୋଲି କୁହାଯାଉଛି। ଅନେକ ବାଦ ବିବାଦ ପରେ ଏବଂ ବିଭିନ୍ନ ଚେଷ୍ଟା ପରେ ବି ପାକିସ୍ତାନ ଭାରତର ଜିଦ୍ ଆଗରେ ହାର ମାନିଛି। ଏପରିକି ଏସିସି ତଥା ଏସିଆନ୍ କ୍ରିକେଟ କାଉନସିଲ୍ ମଧ୍ୟ ବିସିସିଆଇକୁ ସମର୍ଥନ ଜଣାଇଛି। ତେଣୁ କ୍ରିକେଟକୁ ଖୁବ୍ ଭଲ ପାଉଥିବାରୁ ସୀମା ଭାରତକୁ ବିଶ୍ୱକପ୍ ଦେଖିବାକୁ ଆସିଥିବା କୁହାଯାଉଛି। କିନ୍ତୁ ସୀମା ଏହି କଥାକୁ ଖଣ୍ଡନ କରିଛନ୍ତି। ସୀମା କହିଛନ୍ତି ଯେ ମୁଁ ଭାରତକୁ ବିଶ୍ୱକପ୍ ପାଇଁ ନୁହେଁ, ମୁଁ କେବଳ ସଚିନଙ୍କ ଭଲ ପାଇବା ପାଇଁ ଏଠାକୁ ଆସିଛି। ହଁ, କ୍ରିକେଟ ଦେଖିବା ପାଇଁ ମୁଁ ପସନ୍ଦ କରେ ଏବଂ ବିରାଟ କୋହଲିଙ୍କର ମୁଁ ଜଣେ ବଡ଼ ଫ୍ୟାନ୍ ବୋଲି କହିଛନ୍ତି ସୀମା। ଏଥିସହିତ କେବଳ ମୁଁ ନୁହେଁ, ବରଂ ସାରା ପାକିସ୍ତାନ ବିରାଟଙ୍କ ଫ୍ୟାନ୍ ବୋଲି ସେ ଦାବି କରିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।